ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପରିବାର ନିୟୋଜନ କରିବାକୁ ଯାଇ ଡାକ୍ତରଙ୍କ ଅବହେଳା ପାଇଁ ପ୍ରାଣ ହାରିଲେ ମହିଳା। ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ସୋରିଷପାଳ ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ଗଜେନ୍ଦ୍ର ପାଢ଼ୀଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ପାଢ଼ୀ ସିଏଚ୍ସିକୁ ପରିବାର ନିୟୋଜନ ପାଇଁ ଗତ 15 ତାରିଖରେ ଯାଇଥିଲେ। ସେଠି ଡାକ୍ତର ପ୍ରତିମା ଫତିମା ତିର୍କି ଅପରେସନ କରିଥିଲେ। ଘରକୁ ଆସିବା ପରେ ବାନ୍ତି ସହିତ ଯନ୍ତ୍ରଣା ଯୋଗୁଁ ତାଙ୍କୁ ଔପଦା ପିଏଚ୍ସିକୁ ଅଣାଯାଇଥିଲା। ଅବସ୍ଥା ବିଗିଡ଼ିବାରୁ ପ୍ରଥମେ ବାଲେଶ୍ୱର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। କଟକରେ ଅଲ୍ଟ୍ରାସାଉଣ୍ଡ ପରେ ତାଙ୍କ ପେଟରେ ଖାଦ୍ୟନଳୀ କଟିଯାଇଥିବା ଜଣାପଡ଼ିଥିଲା। ଅପରେସନ କରିବା ପରେ ମହିଳାଙ୍କ ମୃତ୍ୟୁ ହୋଇଯାଇଛି। ତେବେ ଈଶ୍ୱରପୁର ସିଏଚ୍ସିରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରି ତାଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ଅଧୀନରେ ଥିବା ଔପଦା ପିଏଚ୍ସି ଫାଟକ ଆଗରେ କ୍ଷତିପୂରଣ ସହିତ କାର୍ଯ୍ୟାନୁଷ୍ଠାନ ଦାବିରେ ଶବକୁ ରଖି ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ। ସେପଟେ ଏନେଇ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଫ୍ୟାମିଲି ପ୍ଲାନିଂ ଯାଇଥିଲେ, ଅପରେସନ୍ ହେଇସାରିଲା ପରେ ସେ ତାଙ୍କ ଘରକୁ ଆସିଲେ। ଆସିଲା ପରେ ପାଣି ମୁଣ୍ଡେ ପିଇଲେ ଯେମିତି ବାନ୍ତି ସେଇଠୁ କଲେ। କଲା ପରେ ଘରେ ବି ଆସିକି ବାନ୍ତି କରିଛନ୍ତି। ତାପର ଦିନ ପେଟ ଫୁଲେଇ ଦେଲା ଯେମିତି ଏଇ ଔପଦା ମେଡିକାଲକୁ ଆସିଲେ। ଆମର ପାଢ଼ୀ ସାର୍ ଥିଲେ, ସେ ଦେଖିକି କହିଲେ ତମେ ନେଇଯାଅ ଆଙ୍କୁ ବାଲେଶ୍ୱର ନେଇଯାଅ। ସେଠୁ ବାଲେଶ୍ୱର ସେ ନେଇକି ଗଲେ। ବାଲେଶ୍ୱରରୁ କଟକ ତ ପଠେଇଦେଲେ। କଟକରେ ଅଲ୍ଟ୍ରାସାଉଣ୍ଡ ଯେତେବେଳେ କଲେ, ସେଠୁ କହିଲେ ଯେ ଆଙ୍କର ଖାଦ୍ୟ ନାଡ଼ଟା ନାହିଁ, ଆଉ ସେଥିପାଇଁ ଏମିତି କଟା ହେଇଛି। ଏ ଈଶ୍ୱରପୁର ଆମର ଯେଉଁ ଫ୍ୟାମିଲି ପ୍ଲାନିଂରେ ମ୍ୟାଡ଼ାମ୍ ଯିଏ ଅପରେସନ୍ କରିଥିଲେ ସେଇ କରିଛନ୍ତି। ସେ ମ୍ୟାଡ଼ାମଙ୍କର ନାଁ ମୁଁ ଜାଣିନି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅରଖପାଳ ପଞ୍ଚାୟତ ସାନ ବ୍ରହ୍ମପୁର ଗ୍ରାମରେ ବଜ୍ରପାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ସୁରଜ ଲେଙ୍କା। ହିଡ଼ରେ ଛିଡ଼ା ହୋଇଥିବା ସମୟରେ ବଜ୍ରପାତ ହୋଇଥିଲା। ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଛତିଶଗଡ଼ର ଜଣେ ବ୍ୟକ୍ତିଙ୍କୁ ଲିଫ୍ଟ ଦେବା ବାହାନାରେ ଲୁଟ୍ ଘଟଣାରେ ଦୁଇ ଲୁଟେରାଙ୍କୁ ଗିରଫ କରିଛି ନୂଆପଡ଼ା ପୋଲିସ। ସେମାନଙ୍କଠାରୁ ଲୁଟ୍ ହୋଇଥିବା ମୋବାଇଲ, ବାଇକ୍ ସହ 7400 ଟଙ୍କା ଜବତ କରିଛି ପୋଲିସ। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାର ସାଲେକ୍ରାମ ସାହୁ ନୂଆପଡ଼ା ଜିଲ୍ଲା ଖରିଆର ରୋଡରୁ ମୋବାଇଲ କିଣିବା ଲାଗି ଆସିଥିଲେ। ଏହି ସମୟରେ ଜୋଙ୍କ ଥାନା କୋପେତରା ଗାଁର ଛୋଟଲାଲ ସତନାମୀ ଓ ଅର୍ଜୁନ ସତନାମୀ ତାଙ୍କୁ ଲିଫ୍ଟ ଦେଇ ରାସ୍ତା ମଝିରେ ତାଙ୍କଠାରୁ ମୋବାଇଲ ଓ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଖବର ପାଇବା ପରେ ପୋଲିସ ଦୁଇ ଲୁଟେରାଙ୍କୁ କାବୁ କରିଥିଲା।
ଲିଫ୍ଟ ଦେବା ବାହାନାରେ ତାଙ୍କୁ ନେଇଗଲେ ଆଉ ପୁଣି ଟାଉନ୍ ଭିତରକୁ ବୁଲେଇ ଆଣିଲେ। ସେଟା ତାଙ୍କୁ ମାରପିଟ କରିକି ତାଙ୍କଠୁ 7400 ଟଙ୍କା ଓ ମୋବାଇଲ ଛଡ଼େଇକି ନେଇ ପଳେଇଗଲେ। ଏ କନେକ୍ସନରେ ଗୋଟେ ତୁରନ୍ତ ଆଇଆଇସି ଜୋଙ୍କ ସେ କେସ୍ ଗୋଟେ ରେଜିଷ୍ଟ୍ରି କଲେ ଏବଂ ଏସ୍ପିଙ୍କୁ ଜଣାଇବା ଫଳରେ ସାଙ୍ଗେ ସାଙ୍ଗେ ଦୁଇଟା ଆମର ଟିମ୍ ଫର୍ମେସନ୍ ହେଇଥିଲା। ଗୋଟେ ଟେକ୍ନିକାଲ ଟିମ୍ ହେଇଥିଲା, ଗୋଟେ ସର୍ଚ୍ଚ ଅପରେସନ୍ ଟିମ୍ ହେଇଥିଲା। ଏ ଟିମ୍ ସାଙ୍ଗେ ସାଙ୍ଗେ ଏରିଆରେ ଛାନଭିନ କରିବା ଫଳରେ ଆମେ ସେ ମୋଟରସାଇକେଲରେ ଆସିଥିବା ଦୁଇ ଜଣଙ୍କୁ ଧରିବା ପାଇଁ ସକ୍ଷମ ହେଲୁ ଏବଂ ମୋବାଇଲ ଏବଂ 7400 ଟଙ୍କା ମଧ୍ୟ ତାଙ୍କୁ ରିକଭରି କରିଛୁ।
ତୁରେକେଲା ଥାନା କୁଶପାଲି ନାନ୍ଦୋଲ ଗାଁ ସହ ଅନ୍ୟ ଗାଁରୁ ଲକ୍ଷାଧିକ ଟଙ୍କାର କପା ଆଦାୟ କରି ଫେରାର ହୋଇଥିବା ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ବିନିକା ଥାନା ଭୋଇପାଲି ଗାଁର ଗଣନାଥ ବେହେରା। ଗଣନାଥ ଜଣେ ପେସାଦାର ଠକ। ଅନେକ ଗାଁକୁ ଯାଇ ଚାଷୀମାନଙ୍କ ସହ କଥାବାର୍ତ୍ତା କରିବା ସହିତ ଚାଷ କାମରେ ବ୍ୟବହାର ହେଉଥିବା ବିହନ ଔଷଧ ଦେଇ ଚାଷୀଙ୍କ ବିଶ୍ୱାସ ଜିଣିଥାନ୍ତି। ଏହାପରେ ସେ ଚାଷୀଙ୍କଠାରୁ ଫସଲ ନେଇ ପଇସା ଦେବି ବୋଲି କହି ଫେରାର ହୋଇଯାଇଥାନ୍ତି। ତୁରେକେଲା ଥାନାର ଅନେକ ଗାଁରେ ମଧ୍ୟ ସମାନ ଢଙ୍ଗରେ ଚାଷୀଙ୍କ ଲକ୍ଷାଧିକ ଟଙ୍କାର କପା ନେଇ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ଏନେଇ ଚାଷୀ ଥାନାରେ ଅଭିଯୋଗ କଲା ପରେ ତୁରେକେଲା ପୋଲିସ ତଦନ୍ତ ଆରମ୍ଭ କରି ଗଣନାଥଙ୍କୁ ଧନୁପାଲି ଥାନା ପେଣ୍ଠରପଡ଼ାରୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଛି।
ଏନ୍ତା 16, 17, 18 ଲକ୍ଷର କପା ନେଲା ଆଜ୍ଞା। ଆମର 18 ଲକ୍ଷର କପା ନିସି, ସେନ ଔଷଧ ପତ୍ର ମାନେ ଦେଇସି ଯେ ଯେନ୍ ଗାଁରେ ନେଲା ସେ ଗାଁରେ ସେ ନେଇ ନେଇକରି ଛାଡ଼ିଦେଲା, କୌଣସି ହିସାବ କିତାବ ନେଇ ଦେ। ହଁ, 9,50,000 ଖଣ୍ଡେ ହେବା ଆଜ୍ଞା। ଏମିତି ତ 70,000 ଖଣ୍ଡେ ଅଛି ଯେ 9,70,000 ବୋଲୁନ୍।
କପା ମାନେ ମେଡ଼ିସିନ ଦେଇକିରି କପାରେ ଯେନ୍ ୟୁଜ୍ ହେସି ଅନୁସାର ମାନେ ଦେଇକିରି ମୁଇଁ ତାଙ୍କନୁ କପା ନେଇଥିଲି। ସେଥିର୍ଲାଗି ମୁଇଁ କିଛି ପଇସା ଦେଇଥିଲି ଆଉ କିଛିଟା ବାକି ରହିଥିଲା ବୋଲେ ସେଟା ମୋର୍ ପାଖେ ନାଇଁ ହେଇପାରୁଥି ବୋଲେ ମୁଇଁ ଲୁକୁଥିଲି, ପଇସା ନାଇଁ ଦେଇପାରୁଥି ଆଉ ପଇସା ମୁଇଁ ଦେବାର୍ ଅଛି, ହେଥିର୍ଲାଗି ପୋଲିସ ଧରିଲେ। 10 ଲକ୍ଷ ପାଖାପାଖି। ହଁ, ନାଇଁ ଦେଇପାରୁଥି କିନ୍ତୁ ଦେମି। ଆଉ ଜିନିଷ୍ ପତର୍ ଯେନ୍ଟା ଦେବାର୍ କଥା, ମାନେ ଆମର ସେ ପେଷ୍ଟିସାଇଡ଼୍ ପତର୍ ହେଟା ଦେଇ ଦେଇଛେ ଯେନ୍ଟା ଦେବାର୍ କଥା, ଆଉ ଆଗ୍କେ ବି ଦେମି। ମତେ କିଛି ଟାଇମ୍ ଲାଗ୍ବା, ପରିଶ୍ରମ।
ରାସ୍ତାକଡ଼ରୁ ମଣିଷର ମୁଣ୍ଡ ଓ ହାଡ଼ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗାଞ୍ଜିଆ ଗାଁ ନିକଟ ଏକ ବୁଦାରେ ଅଖା ଭିତରେ ମଣିଷର ହାଡ଼, ଗୋଡ଼ ଓ ମୁଣ୍ଡ ଦେଖିବାକୁ ମିଳିଥିଲା। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୁଲାଇ 6 ତାରିଖରେ ଏରସମା ବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିକଟରୁ ଜଣେ ବ୍ୟବସାୟୀଙ୍କଠାରୁ 1,49,000 ଟଙ୍କା ଲୁଟ୍ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ଗିରଫ ଅଭିଯୁକ୍ତ ହେଲେ ପି ଶଙ୍କର, କରଣ ରାଓ ଓ ଆଉ ଜଣେ ନାବାଳକ। ଏମାନଙ୍କ ଘର ଗଞ୍ଜାମ ଜିଲ୍ଲାରେ ଏବଂ ଏମାନେ ଏରାଗୋଲା ଲୁଟେରା ଗ୍ୟାଙ୍ଗର ସଦସ୍ୟ ବୋଲି ପୋଲିସ କହିଛି। କିଛିଦିନର ବ୍ୟବଧାନ ପରେ ଏରସମା ବଜାରରୁ ପୁଣି ଲୁଟ୍ କରୁଥିବା ଯୋଜନା କରୁଥିବା ସୂଚନା ପାଇ ପୋଲିସ ସେମାନଙ୍କୁ ଗିରଫ କରିଛି। ଲୁଟେରାମାନଙ୍କ ନାମରେ କଟକ ଜିଲ୍ଲା ସମେତ ଖୋର୍ଦ୍ଧା ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରହିଛି। ଲୁଟେରାଙ୍କଠାରୁ ପୋଲିସ 1,30,000 ଟଙ୍କା ସହିତ ଦୁଇଟି ମୋବାଇଲ, ଦୁଇଟି ବାଇକ୍ ଓ ଗାଡ଼ି ଡିକି ଭାଙ୍ଗିବା ପାଇଁ ବ୍ୟବହାର କରାଯାଉଥିବା ଏକ ଚାବିକୁ ଜବତ କରିଛି।
କିଛି ଟଙ୍କା ରାସ୍ତାରେ ଫୋପାଡ଼ି ଦେଇ ତାଙ୍କୁ କହିଲେ ରାସ୍ତାରେ କିଛି ପଇସା ଆପଣଙ୍କର ପଡ଼ିଯାଇଛି ବୋଲି ତାଙ୍କୁ ଗୋଟେ ମିଥ୍ୟା ତଥ୍ୟ ଦେବା ଦ୍ୱାରା ସେ ହଠାତ୍ ଗାଡ଼ିରୁ ଓହ୍ଲେଇ ପଡ଼ି ସେ ପଇସାକୁ ଦେଖିବା ସମୟରେ ତାଙ୍କର ବ୍ୟାଗରେ ଥିବା 1,49,000 ଟଙ୍କାକୁ ସେମାନେ ଦୁଇ ଜଣ ଯୁବକ ଗୋଟେ ମୋଟର ସାଇକେଲରେ ସେଠାରୁ ଲୁଟ୍ ହୋଇ ଫେରାର ହୋଇଗଲେ। ରାହାମା ବଜାରରେ କିଛି ଯୁବକ ଯେଉଁମାନେ କି ଏ କେସ୍ରେ ଇନଭଲ୍ଭ ଅଛନ୍ତି, ଏରାଗୋଲା ସମ୍ପ୍ରଦାୟର ପ୍ରାୟ 4 ଜଣ ଯୁବକ ସେଠାରେ ଆହୁରି ଗୋଟେ ବ୍ୟାଙ୍କରେ କିଛି କ୍ରାଇମ୍ କରିବେ ବୋଲି ସେମାନେ ଗୋଟେ ଆଟେମ୍ପ୍ଟ ନେଉଥିଲେ। ଏ ଖବର ପାଇ ଏମାନେ ତାକୁ ସେଠାରେ ତାଙ୍କୁ ଚେଜ୍ କରି ତାଙ୍କୁ ଧରିଥିଲେ। ଧରିଲା ପରେ ତାଙ୍କୁ ଇଣ୍ଟରୋଗେସନ୍ ହେଲା ପରେ ସେମାନେ ଏ ତଥ୍ୟ ମାନେ ମାନିଥିଲେ।
ଡକାୟତି ଯୋଜନା ବେଳେ ପୋଲିସ ହାତରେ ଧରାପଡ଼ିଲେ ଡକାୟତ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ନଡ଼ିଆଭଙ୍ଗା ଗାଁ ଛକ ନିକଟସ୍ଥ ଏକ ପରିତ୍ୟକ୍ତ ଘରେ ଚଢ଼ଉ କରି ପୋଲିସ 4 ଜଣ ଡକାୟତଙ୍କୁ ଗିରଫ କରିଛି। ତେବେ ଘଟଣାସ୍ଥଳରୁ ଅନ୍ୟ 3 ଜଣ ଡକାୟତ ଫେରାର ହୋଇଯାଇଛନ୍ତି। କୌଣସି ଏକ ଅପରାଧ ଘଟାଇବା ପାଇଁ ଏହି ଗ୍ୟାଙ୍ଗ ଯୋଜନା କରୁଥିବା ବେଳେ ପାଟ୍ରୋଲିଂ କରୁଥିବା ପୋଲିସ ହାତରେ ଧରାପଡ଼ିଛନ୍ତି। ଗିରଫ ଡକାୟତଙ୍କ ମଧ୍ୟରୁ 3 ଜଣଙ୍କ ଘର ସୁକିନ୍ଦା ଓ ଅନ୍ୟ ଜଣେ ଅଶୋକଝର ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ, ଖଣ୍ଡା, ଛୁରୀ ଓ ଦୁଇଟି ବାଇକ୍ ଜବତ କରିଛି।
ଖବର ପାଇଲେ ଯେ ସେ ଡୁବୁରି ମେଡ଼ିକାଲ ଛକ ପାଖରେ ଗୋଟେ ପରିତ୍ୟକ୍ତ ଘରେ କିଛି ଲୋକ ଏକାଠି ହେଇକି ଗୋଟେ କ'ଣ ଅପରାଧ କରିବାକୁ ଯୋଜନା କରୁଛନ୍ତି। ତ ସେ ମୋତେ ଜଣାଇବା ପରେ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି, ସେମାନେ ରେଡ୍ କରି ସେଟାକୁ ଭେରିଫାଏ କରି ରେଡ୍ କରି ଯଦି ସେମାନେ ବଦମାସ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ। ତାପରେ ସେ ଯାଇକି ସେ ରେଡ୍ କଲା ପରେ ତାଙ୍କୁ ସେ ଜାଗାରୁ 4 ଜଣଙ୍କୁ ଧରିଥିଲେ ଆଉ 3 ଜଣ ଖସି ଯାଇଥିଲେ ସେ ଜାଗାରୁ। ଆଉ ସେଇ ଯେଉଁ ଧରିଥିବା ଲୋକଙ୍କଠୁ ତାଙ୍କ ପାଖରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଆମର ଗୋଟେ ଦେଶୀ ପିସ୍ତଲ, ଖଣ୍ଡା ଆଉ ଛୁରୀ ଆଉ ରଡ୍ ଏସବୁ ଜବତ ହେଇଥିଲା। ତାପରେ ତାଙ୍କୁ ଧରିକି ଭେରିଫାଏ କଲା ପରେ ଜଣାପଡ଼ିଲା ସେମାନେ ପାଖ ଗାଁରେ ଅଞ୍ଚଳରେ ଗୋଟେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ।
ଯାଜପୁର ଜିଲ୍ଲା କୁଆଖିଆ ଥାନା 16 ନମ୍ବର ଜାତୀୟ ରାଜପଥ ବାହାଦୁଲାପୁରଠାରେ ଲୁଟ୍ ହୋଇଥିବା ଚପଲ ବୋଝେଇ ଏକ କଣ୍ଟେନର ଗାଡ଼ିକୁ ପୋଲିସ ଉଦ୍ଧାର କରିଛି। ଶୁକ୍ରବାର କଲିକତାରୁ ବାଟା କମ୍ପାନୀର ଚପଲ ବୋଝେଇ ଏକ କଣ୍ଟେନର ଗାଡ଼ି ଚେନ୍ନାଇ ଅଭିମୁଖେ ଯାଉଥିଲା। ବାହାଦୁଲାପୁରଠାରେ ରାତି ପ୍ରାୟ 11ଟା ସମୟରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗାଡ଼ିକୁ ଅଟକାଇବା ସହିତ ଡ୍ରାଇଭରକୁ ମାଡ଼ ମାରି ଗାଡ଼ିକୁ ଲୁଟ୍ କରିଥିଲେ। ଏ ସମ୍ପର୍କରେ କଣ୍ଟେନର ଡ୍ରାଇଭର କୁଆଖିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବାଲିଚନ୍ଦ୍ରପୁର ଥାନା ନାନପୁର ସ୍ଥିତ ଏକ ରାଇସମିଲ୍ ନିକଟରେ ଗାଡ଼ିଟିକୁ ଉଦ୍ଧାର କରିଛି। ଘଟଣାରେ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ଉତ୍ତରପ୍ରଦେଶ ସୋନଭଦ୍ରା ଜିଲ୍ଲା ଘୋରାବାଲା ଅଞ୍ଚଳରେ ଗାଁ ମୁଖିଆଙ୍କ ବନ୍ଧୁକଧାରୀଙ୍କ ଦ୍ୱାରା 11 ଜଣ ଆଦିବାସୀଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଘଟଣାର ଅନୁଧ୍ୟାନ କରିବା ପାଇଁ ଯାଇଥିଲେ କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ତଥା ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ସେଠାରେ ତାଙ୍କର କିଛି ସମର୍ଥକଙ୍କ ସହ ପହଞ୍ଚିବା ପରେ ଉତ୍ତରପ୍ରଦେଶ ପୋଲିସ ସେଠାରୁ ତାଙ୍କୁ ବଳପୂର୍ବକ ଗିରଫ କରିଥିଲା। ଉତ୍ତରପ୍ରଦେଶ ପୋଲିସର ଏଭଳି କାର୍ଯ୍ୟକୁ ନିନ୍ଦା କରିଛି କଂଗ୍ରେସ। ଘଟଣାକୁ ବିରୋଧ କରି କଟକ ନଗର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସର ମହିଳା ସଭାନେତ୍ରୀ ଶୈଳବାଳା ଜେନା, ଗିରିବାଳା ବେହେରା ପ୍ରମୁଖଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନାରାବାଜି କରାଯାଇଥିଲା। ପରେ ପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରିଥିଲେ କଂଗ୍ରେସ କର୍ମୀ। ଶେଷରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନଗର କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେପଟେ ଏହି ଘଟଣାକୁ ନେଇ ଭୁବନେଶ୍ୱରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବିକ୍ଷୋଭ କରିଛନ୍ତି।
ଭାବରେ ଉତ୍ତରପ୍ରଦେଶର ସୋନଗ୍ରାମରେ ଗଣହତ୍ୟାର ପୀଡ଼ିତମାନଙ୍କୁ ଦେଖିବା ପାଇଁ ଆମର ମହାସଚିବ ପ୍ରିୟଙ୍କା ଗାନ୍ଧୀ, ସମ୍ମାନୀୟ ପ୍ରିୟଙ୍କା ଗାନ୍ଧୀ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ। କିନ୍ତୁ ଯେଉଁଭଳି ଭାବରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ସରକାର ତାଙ୍କୁ ଅଟକାଇଲେ, ଏହା ହେଉଛି ଗୋଟେ ଗଣତନ୍ତ୍ରର ହତ୍ୟାକାରୀର ନମୁନା। ଏ ଦେଶ ପାଇଁ ଶୁଭଙ୍କର ନୁହେଁ। ଆଶ୍ଚର୍ଯ୍ୟର କଥା, ଜଣେ ଦେଖିବାକୁ ଯାଉଛନ୍ତି, ତାଙ୍କୁ ବଳପୂର୍ବକ ଭାବରେ ଅଟକାଉଛନ୍ତି, ଗିରଫ କରୁଛନ୍ତି। ଜଣେ ମହିଳା ସିଏ, ତାଙ୍କୁ ନିର୍ଯାତନା ଦଉଛନ୍ତି, ନାନାଦି ପ୍ରକାର ହଇରାଣ ହରକତ କରୁଛନ୍ତି।
ମୋଦି ସରକାର, ବିଜେପି ସରକାର ଯେଉଁପରି ଭାବେ ପ୍ରିୟଙ୍କା ଗାନ୍ଧୀ ଯାଇଥିଲେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର, ହତ୍ୟା ଦେଖିବା ପାଇଁ ତାକୁ ଜବରଦସ୍ତ ଅଟକେଇଥିଲେ ଏବଂ ଆରେଷ୍ଟ କରିଥିଲେ। ତାରି ଘୋର ଦୃଢ଼ ପ୍ରତିବାଦ କରି ଓଡ଼ିଶା କଂଗ୍ରେସ ତରଫରୁ, ଭୁବନେଶ୍ୱର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସବୁ ସେଲ୍ର ଭାଇ ଭଉଣୀମାନେ ଏକ।
ରାଜ୍ୟରେ ଖୋଲିଲା ପ୍ରଥମ ବିଦେଶ ପୋଷ୍ଟ ଅଫିସ। ଭୁବନେଶ୍ୱରର ମଞ୍ଚେଶ୍ୱର ସ୍ଥିତ ପୋଷ୍ଟାଲ ପ୍ରିଣ୍ଟିଂ ପ୍ରେସ୍ ପରିସରରେ ଏହାର କାର୍ଯ୍ୟାଳୟ ଖୋଲିଛି। ଭାରତୀୟ ଡାକ ବିଭାଗର ସଚିବ ଅନନ୍ତ ନାରାୟଣ ନନ୍ଦୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଓଡ଼ିଶାରେ ଥିବା 1210ଟି ଡାକଘରରୁ ବୁକିଂ କରାଯାଇ ବିଦେଶ ଡାକଘରକୁ ଚିଠି ଏବଂ ପାର୍ସଲ ପଠାଯାଇପାରିବ। ଭୁବନେଶ୍ୱରରୁ ସିଧାସଳଖ ବିଦେଶକୁ ବିମାନ ଚଳାଚଳ କରୁଥିବାରୁ ଏହି ସେବା ମାଧ୍ୟମରେ ଚିଠି ପଠାଯାଇପାରିବ। ପୂର୍ବରୁ ଭାରତର ମୁମ୍ବାଇ, ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇରୁ ଏହି ସେବା ଉପଲବ୍ଧ ହେଉଥିଲା। ଓଡ଼ିଶାରେ ଏହାର ଶାଖା ଖୋଲିବା ଦ୍ୱାରା ବିଦେଶକୁ ଚିଠି ଏବଂ ପାର୍ସଲ ପଠାଇବାରେ ସୁବିଧା ହେବ ବୋଲି କହିଛନ୍ତି ଡାକ ବିଭାଗର ସଚିବ।
हमारा 4-5 हुआ करता था गेटवे और वहीं से एक्सपोर्ट होता था। अब हम लोग चाहते हैं कि ये जो कॉमन MSME producers, ये लोग अगर एक्सपोर्ट करना चाहते हैं तो हम लोग वहाँ उन्हीं के द्वार तक पहुँचेंगे तो नज़दीक पहुँच जाएँ। तो इसीलिए इस क्रम में हम लोगों ने कस्टम के साथ एक समझौता किया कि जो हमारे पास वो उनका एक्सपर्ट भेजेंगे, जो सामान आएगा वहीं बुक हो जाएगा, उसके बाद वो लोग कुछ चेक कर लेंगे। तो जो एक्सपोर्ट होता है हर हमेशा उसमें चेक होता है, तो वो चेक प्रक्रिया यहीं हो जाएगा।
ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ପୂର୍ବରୁ ଖୋର୍ଦ୍ଧାରୁ ନୟାଗଡ଼ ପର୍ଯ୍ୟନ୍ତ 66 କିଲୋମିଟର ନିୟମିତ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଏବେ ନୟାଗଡ଼ରୁ ମହିପୁର ଷ୍ଟେସନ ପର୍ଯ୍ୟନ୍ତ ଗଡ଼ିଲା ରେଳ ଇଞ୍ଜିନ୍। ନବନିର୍ମିତ ଏହି 12 କିଲୋମିଟର ରେଳ ଟ୍ରାକ୍ ଉପରେ ପରୀକ୍ଷାମୂଳକ ଭାବରେ ଇଞ୍ଜିନ୍ ଗଡ଼ିଛି। ପୂର୍ବତଟ ରେଳପଥର ଯନ୍ତ୍ରୀ ଏବଂ ଅଧିକାରୀଙ୍କ ଉପସ୍ଥିତିରେ ଇଞ୍ଜିନ୍ ଚାଲିଥିଲା। ଟ୍ରାଏଲ୍ ରନ୍ ସଫଳ ହେଲେ ବିଧିବଦ୍ଧ ଭାବରେ ମହିପୁରକୁ ସ୍ୱାଭାବିକ ଭାବରେ ଟ୍ରେନ୍ ଚଳାଚଳ କରିବ।
ଆଜି ଆମେ ଇଞ୍ଜିନ୍ ରନ୍ କରୁଥିଲୁ ଟ୍ରାକ୍ର କଣ୍ଡିସନ୍ ଦେଖିବା ପାଇଁ। ତ ଇଞ୍ଜିନ୍ ରୋଲିଂଟା ସକ୍ସେସଫୁଲ୍ ହେଲା। ଆମେ ଏଠୁ 12:15 ଷ୍ଟାର୍ଟ କରିଥିଲୁ, ବର୍ତ୍ତମାନ ଆସି ପହଞ୍ଚିଲୁ। ନାଇଁ, କିଛି ଭୁଲ ନାହିଁ। ଆମେ 100 ସ୍ପିଡ଼ରେ ରନ୍ କରୁଛୁ and it is perfect, there no issue.
Problem କିଛି ନାହିଁ। 12 kilometre length, 11.9 kilometre length ଅଛି ଟୋଟାଲ ସେକ୍ସନ୍। ମ୍ୟାକ୍ସିମମ୍ ଫିଟ୍ କରିବେ, ଆମର ଇଞ୍ଜିନିୟର୍ସଟା ଫିଟ୍ କରିବେ। ବର୍ତ୍ତମାନ ଆମ ଟ୍ରାଏଲ୍ ରନ୍ ଚାଲିଛୁ, 60 70 ସେମିତି ଚାଲିଛୁ ଗାଡ଼ି। ବର୍ତ୍ତମାନ କିଛି ପ୍ରୋବ୍ଲେମ୍ ନାହିଁ, ବଢ଼ିଆ ଅଛି, ଟ୍ରାକ୍ ବଢ଼ିଆ ଅଛି।
ହାଇଟେକ୍ ମେଡିକାଲ କଲେଜକୁ ଚେତାବନୀ। ହାଇଟେକ୍ ମେଡିକାଲ କଲେଜକୁ ଚେତାବନୀ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରିପୋର୍ଟିଂରେ ବାଧା, ଅଧିକ ଫି ଦାବି ଅଭିଯୋଗ ଉପରେ ଚେତାବନୀ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଓଜେଇଇ ଗାଇଡଲାଇନ୍ ଅନୁସାରେ ପିଲାମାନଙ୍କ ଆଡମିସନ କରାଯାଇଛି। ରିପୋର୍ଟିଂ ବେଳେ ପିଲା ଅଭିଭାବକଙ୍କଠାରୁ କିଛି ଚୁକ୍ତିନାମା ନେଇପାରିବେନି ବୋଲି ବିଭାଗ କହିଛି। ସରକାରୀ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତିକି ଦରକାର ପଡ଼ିଲେ ଏନ୍ଓସି ରଦ୍ଦ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚେତାବନୀ ଦେଇଛି। ଗଜପତି ଜିଲ୍ଲାରେ ଗଛ ସଫା କରିବା ଆଳରେ କାଠ ମାଫିଆମାନେ ଜୀବନ୍ତ ଗଛ କାଟି ନେଉଥିବା ଘଟଣାର ତଦନ୍ତ କରୁଛି ଭିଜିଲାନ୍ସ। ତେବେ ଏନେଇ ଅଭିଯୋଗ କରିବାରୁ ଅଭିଯୋଗକାରୀଙ୍କୁ କାଠ ମାଫିଆମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସାମୁଦ୍ରିକ ଝଡ଼ ତିତ୍ଲିରେ ପାରଳାଖେମୁଣ୍ଡି ଉପକଣ୍ଠ ସାନ ରାଣୀପେଣ୍ଠା ନିକଟରେ ପ୍ରାୟ 84ଟି ଗଛ ଉପୁଡ଼ି ପଡ଼ିଥିଲା। ଏହାକୁ ସଫା କରିବା ପାଇଁ ବନ ବିଭାଗ ପକ୍ଷରୁ 4 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଏମାନେ ଏହି ଗଛ ସହ ସବୁ ଜୀବନ୍ତ ଗଛକୁ ମଧ୍ୟ କାଟି ନେଇ ଆନ୍ଧ୍ରକୁ ଚାଲାଣ କରୁଥିବା ରାମାନୁଜ ଦାସ ନାମକ ଜଣେ ବ୍ୟକ୍ତି ପ୍ରଥମେ ବନ ବିଭାଗ ଓ ପରେ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ସେପଟେ ବେଆଇନ ଭାବରେ ଗଛ କଟା ହେଉଥିବା ଅଭିଯୋଗକୁ ଖଣ୍ଡନ କରିଛି ଦେବଗିରି ବନାଞ୍ଚଳ।
ବ୍ୟାପକ ଚାଲାଣ ହେଲା। ମୁଁ ଇମିଡ଼ିଏଟଲି ଭିଜିଲାନ୍ସକୁ ଜଣେଇଥିଲି। ଏସିଏଫ୍ ମ୍ୟାଡ଼ାମ୍ ଆସିଥିଲେ, ପୁରା ଏଣ୍ଟାୟାର କାଟିଦେଲେଣି। ଆପଣ ଦେଖନ୍ତୁ ଯାଇକି ମଧ୍ୟ ନିଜେ ସେ କିଭଳି ପଡ଼ିଛି ସେଗୁଡ଼ାକ।
ସେ ତାଙ୍କ ପ୍ରପର୍ଟି, ସେମାନେ ଯାହାକୁ ଚାହିଁବେ ତାକୁ ବିକିବେ, ନହେଲେ ତାଙ୍କ ରିଟର୍ଣ୍ଣ ପାଇବେନି। ତେଣୁକରି ଅଫିସିଆଲି ସେମାନେ ଚାଷୀମାନେ ଏ ପରମିଟ୍ ନେଉଛନ୍ତି, ଯେଉଁଠି ବିକିବା ତା ବିକୁଛନ୍ତି। ଆଜି ପର୍ଯ୍ୟନ୍ତ ସେଇଠୁ ଗୋଟିଏ ଗଛ ବି ଆନ୍ଧ୍ର ଚାଲାଣ ହୋଇନାହିଁ।
ରାମାନୁଜ ଯେଉଁଦିନ କମ୍ପ୍ଲେନ୍ ଦେଲେ, ନେକ୍ସଟ ଡେ ମୁଁ ତାକୁ ଏନକ୍ୱାରୀରେ ଅଛି, ପ୍ରୋସେସ୍ ଟୋଟାଲି ଏନକ୍ୱାରୀରେ ରହିଛି। ଆଉ ଜଣାପଡ଼ିବ ଫର୍ଦର କ'ଣ ହେବ ଜଣା।
ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ ଜନଜାତି ଶିଶୁ ଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ପ୍ରଦର୍ଶନୀକୁ ଉନ୍ମୋଚନ କରିଥିଲେ। ବିଭିନ୍ନ ଜନଜାତିର ଜୀବନଶୈଳୀ, ଖାଦ୍ୟପେୟ ଓ ପରମ୍ପରାକୁ ଚିତ୍ର ମାଧ୍ୟମରେ ଜୀବନ୍ତ କରିବାକୁ ଚେଷ୍ଟା କରିଛନ୍ତି ଶିଶୁ କଳାକାର। ଶ୍ରେଷ୍ଠ 9ଟି ଚିତ୍ରକୁ ସମ୍ମାନିତ କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପୁଣି ଆଉ 5ଟି ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ମାଓନେତା ସବ୍ୟସାଚୀ ପଣ୍ଡା। ଗତ 2009 ମସିହା ଡିସେମ୍ବର ମାସ 28 ତାରିଖରେ ରାଇପଙ୍କାଠାରେ ହୋଇଥିବା ସରକାରୀ ବସ୍ ପୋଡ଼ି ଏବଂ ମୋବାଇଲ ଟାୱାର ପୋଡ଼ି, 2010 ମସିହା ମାର୍ଚ୍ଚ 25 ତାରିଖରେ ବିରିକୋଟ ମୋବାଇଲ ଟାୱାର ପୋଡ଼ି, 2013 ମସିହା ମାର୍ଚ୍ଚ 8 ତାରିଖରେ ପ୍ରକାଶ ଦଳବେହେରା ଅପହରଣ ଏବଂ 2012 ମସିହା ଜୁନ୍ 22 ତାରିଖରେ ଲୁହାଗୁଡ଼ିଠାରେ ମାଓ ସାମଗ୍ରୀ ଜବତ ଘଟଣା ଆଦି 5ଟି ମାମଲାରେ ମାଓନେତା ସବ୍ୟସାଚୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାର ବିଚାର କରି ଗଜପତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି। ଏସବୁ ମାମଲାରେ ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ଅଭାବରୁ ଅଦାଲତ ସବ୍ୟସାଚୀଙ୍କୁ ଖଲାସ କରିଥିବା ତାଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ଗଜପତି ଜିଲ୍ଲାରେ ସବ୍ୟସାଚୀଙ୍କ ନାଁରେ ଥିବା 44ଟି ମାମଲାରୁ 21ଟି ମାମଲାରେ ସେ ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ସେପରି ଓଡ଼ିଶାରେ 56ଟି ମାମଲା ଥିବାବେଳେ ସେ 5ଟିରେ ନିର୍ଦ୍ଦୋଷ ହୋଇଛନ୍ତି।
ସବ୍ୟସାଚୀ ପଣ୍ଡାଙ୍କର ତିନୋଟି କେସ୍ ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଖଲାସ ହେଲା। ସେଇ କେସ୍ ଗୁଡ଼ିକ ହେଉଛି ରାଇପଙ୍କାରେ ବସ୍ ପୋଡ଼ି ଏବଂ ଅଡ଼ବା ଥାନା ଏବଂ ମୋହନା ଥାନା ଅଞ୍ଚଳର କେସ୍। ଗୋଟେ କେସ୍ରେ ଲୁହାଗୁଡ଼ରେ ଜଣେ ଲୋକକୁ ଧରିଥିଲେ, ତା ପାଖରୁ କିଛି ଆପତ୍ତିଜନକ କାଗଜପତ୍ର ସିଜ୍ କରିଥିଲେ, ସେଇ କେସ୍ ଦେଇଥିଲେ ସବ୍ୟସାଚୀଙ୍କୁ। ବସ୍ ପୋଡ଼ି କେସ୍ ଦେଇଥିଲେ। ଗୋଟିଏ BSNL tower ପୋଡ଼ି ହେଇଥିଲା ବିରିକୋଟରେ। ଆଉ ଗୋଟିଏ କେସ୍ ହେଇଥିଲା ଯେ ପ୍ରକାଶ ଚନ୍ଦ୍ର ଦଳବେହେରା ନାମକ ଜଣେ ଲୋକ ଏବଂ ତା ଭାଇକୁ ମାଓବାଦୀମାନେ ଅପହରଣ କରିକି ଜଙ୍ଗଲ ଭିତରକୁ ନେଇଯାଇଥିଲେ ଏବଂ ତାକୁ ଗୁଳି ମାଡ଼ ହେଇଥିଲା। ସେଇ କେସ୍ରେ ମଧ୍ୟ ସାକ୍ଷ୍ୟ ପ୍ରମାଣ ଅଭାବରୁ ସମସ୍ତ 5ଟି ଯାକ କେସ୍ରେ ଅଦାଲତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏସ୍ପି ନୀତି ଶେଖରଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଘଟଣାକୁ ନିନ୍ଦା କରିଛି ରାୟଗଡ଼ା ଓୟୁଜେ ଶାଖା। ପ୍ରତିବାଦରେ ରାୟଗଡ଼ା ଓୟୁଜେ ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସାମ୍ବାଦିକମାନେ ଦାବି କରିଛନ୍ତି।
17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେନ୍ଦ୍ରାପଡ଼ାର ପାଟକୁରା ଗସ୍ତ ସମୟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ ଏସ୍ପି ଯେଉଁ ପ୍ରକାର ଦୁର୍ବ୍ୟବହାର ଦେଖାଇଲେ, ମ୍ୟାନ୍ ହ୍ୟାଣ୍ଡଲିଂ କଲେ, ସେ ପ୍ରତିବାଦରେ ଏସ୍ପିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ରାୟଗଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନ, ଓଡ଼ିଶା ସାମ୍ବାଦିକ ୟୁନିୟନ ଜିଲ୍ଲା ଶାଖା ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଲୁ। ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ଶ୍ରାବଣ ମାସର କାଉଡ଼ି ଯାତ୍ରା ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ସଭାଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଠଗଡ଼ ଉପଜିଲ୍ଲାପାଳ ଅମିୟ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଗୁରୁଡିଝାଟିଆ ଆଇଆଇସି, ଆଠଗଡ଼ ବିଡିଓ, ବିଭିନ୍ନ ଭିଜିଲାନ୍ସ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ କିଭଳି ଶାନ୍ତିଶୃଙ୍ଖଳାର ସହିତ କାଉଡ଼ିଆମାନେ ଜଳଲାଗି କରିବେ ସେ ନେଇ ଏଥିରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷ ଧବଳେଶ୍ୱରଙ୍କ ପୀଠକୁ କାଉଡ଼ି ବାହୁଙ୍ଗି ମନା। ଝୁଲାପୋଲ ପୂର୍ବରୁ ବାହୁଙ୍ଗିଗୁଡ଼ିକ ରଖି କେବଳ ପାଣି କଳସ ମନ୍ଦିରକୁ ଛଡ଼ାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁର ଜିଲ୍ଲା କତରବଣା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ନାବାଳକଙ୍କୁ କଠୋର ଦଣ୍ଡବିଧାନ ଦାବି କଲେ ମହିଳା। ଶତାଧିକ ମହିଳା ଏନେଇ ପୋଲିସ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣାର ତଦନ୍ତ କରି ପୋଲିସ ନାବାଳକଙ୍କୁ ଗିରଫ କରି ଜୁଭେନାଇଲ କୋର୍ଟରେ ହାଜର କରିଛି। ତେବେ ଏଭଳି ଅମାନୁଷିକ କାମ ଲାଗି ତାକୁ ମୃତ୍ୟୁଦଣ୍ଡ ଦିଆଯାଉ ବୋଲି ମହିଳା ଦାବି କରିଛନ୍ତି। ମିଳିନି କାଳିଆ ଟଙ୍କା। କାଳିଆ ଯୋଜନା ହିତାଧିକାରୀ ତାଲିକାରେ ନାଁ ଥିଲେ ମଧ୍ୟ ଅନୁଦାନ ମିଳିବାରୁ ବଞ୍ଚିତ ହୋଇଛନ୍ତି ଚାଷୀ। ଅନୁଦାନ ପ୍ରଦାନ ଦାବିରେ ଦେବଗଡ଼ ଜିଲ୍ଲା ବମ୍ପରଡ଼ା ପଞ୍ଚାୟତର ଚାଷୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ବମ୍ପରଡ଼ା ପଞ୍ଚାୟତର ବମ୍ପରଡ଼ା, ବଡ଼କୁଦର, କତ୍ରାପାଲି, ଖଳିନାଳି ଓ ନେତ୍ରାବାହାଳ ମହାଜନ ନାଳି ଗାଁ ଶତାଧିକ ଚାଷୀ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କାଳିଆ ଅନୁଦାନ ସଠିକ୍ ସମୟରେ ନ ମିଳିବାରୁ ବିହନ, ସାର ସହ ଅନ୍ୟ ଚାଷ ସାମଗ୍ରୀ କିଣିବାରେ ଅସୁବିଧାର ସମ୍ମୁଖୀନ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ପ୍ରୟାସ। ବ୍ରହ୍ମପୁର ସହରର ଆଖପାଖରେ ଥିବା ପାହାଡ଼ଗୁଡ଼ିକ ଧୀରେ ଧୀରେ ଲଣ୍ଡା ହେବାକୁ ବସିଲାଣି। ପାହାଡ଼ଗୁଡ଼ିକ ଉପରେ ସବୁଜ ବନାନୀ ସୃଷ୍ଟି ପାଇଁ ବ୍ରହ୍ମପୁର ଅଞ୍ଚଳର ବୃକ୍ଷପ୍ରେମୀଙ୍କ ପ୍ରୟାସ। ପାହାଡ଼ିଆ ଅଞ୍ଚଳରେ ବୃକ୍ଷରୋପଣ କଷ୍ଟକର ହେଉଥିବାରୁ ଏକ ନୂଆ ଉପାୟରେ ସିଡ୍ ବଲ୍ ପକାଇ ବୃକ୍ଷରାଜି ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି ବୃକ୍ଷପ୍ରେମୀ। ଚନ୍ଦନିଆ ପାହାଡ଼ ସମେତ ଆଖପାଖ ପାହାଡ଼ରେ ଶତାଧିକ ମିଟର ଚଢ଼ି ବିଭିନ୍ନ ସ୍ଥାନରେ ଫୋପାଡ଼ିଛନ୍ତି ସିଡ୍ ବଲ୍। ଏହି ସିଡ୍ ବଲ୍ରେ ବର୍ଷା ପାଣି ପଡ଼ିଲେ ତାହା କ୍ରମଶଃ ଅଙ୍କୁରୋଦ୍ଗମ ହୋଇ ଚାରା ଓ ପରେ ବୃକ୍ଷରେ ପରିଣତ ହେବ ବୋଲି କହିଛନ୍ତି ବୃକ୍ଷପ୍ରେମୀ। ଏଭଳି ସିଡ୍ ବଲ୍ ଏକ ସ୍ୱତନ୍ତ୍ର ମେସିନ୍ ଦ୍ୱାରା ହୋଇଥାଏ। ଦେଶର ବିଭିନ୍ନ ପାହାଡ଼ିଆ ଅଞ୍ଚଳରେ ବୃକ୍ଷ କମିଯାଉଥିବା ସହିତ ପାହାଡ଼ ଉପରେ ଚାରା ନେଇ ରୋପଣ କରିବା କଷ୍ଟକର ହେଉଥିବାରୁ ଏଭଳି ପଦ୍ଧତି ଆପଣାଇଥିବା କହିଛନ୍ତି ବୃକ୍ଷପ୍ରେମୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅବହେଳିତ ଗାଁ ବୁରୁସାହିରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଲୋକଙ୍କ ସମସ୍ୟା ବୁଝିବା ସହିତ ସମାଧାନ କରିବା ନେଇ ଆଲୋଚନା କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ଆୟୋଜନ ହୋଇଥିବା ସ୍ୱାସ୍ଥ୍ୟ ଶିବିରରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଔଷଧ ବିତରଣ ହୋଇଥିଲା। ପର୍ଯ୍ୟାୟକ୍ରମେ ଗାଁକୁ ରାସ୍ତା, ବିଜୁଳି, ପାନୀୟ ଜଳ ସହିତ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି ଲୋକେ। ଜିଲ୍ଲା ପ୍ରଶାସନର ଗସ୍ତ ପରେ ଗ୍ରାମବାସୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ରାଉରକେଲାରେ ଆରମ୍ଭ ହୋଇଛି ଦୁଇଦିନିଆ ଜିଲ୍ଲାସ୍ତରୀୟ ଫିଲେଟେଲିକ୍ ଏକ୍ଜିବିସନ ରାଉରପେକ୍ସ 2019। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଯୋଗ ଦେଇଥିଲେ। ଏହି ଅବସରରେ ଏକ ପୋଷ୍ଟାଲ ଷ୍ଟାମ୍ପ ପ୍ରଦର୍ଶନୀ ମଧ୍ୟ ଉଦ୍ଘାଟିତ ହୋଇଛି। ଏହା ଦେଖିବାକୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କର ଭିଡ଼ ଜମିଥିଲା। ଓଡ଼ିଶାର କଳା ସଂସ୍କୃତି ଯେତିକି ସମୃଦ୍ଧ, ସେତିକି ସମୃଦ୍ଧ ତାର ଭାଷା। ଯାଜପୁରରେ ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଅବସରରେ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଶୁଭଶ୍ରୀ ଲେଙ୍କାଙ୍କ ସଭାପତିତ୍ୱରେ ଏହି ଉତ୍ସବର ଆୟୋଜନ ହୋଇଥିବା ବେଳେ ରାଜ୍ୟପାଳ ନିଜର ଅଭିଭାଷଣ ରଖିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଅନ୍ୟମାନଙ୍କ ମଧ୍ୟରେ ସୌମ୍ୟରଞ୍ଜନ ପଟ୍ଟନାୟକ, କୋରେଇ ବିଧାୟକ ଅଶୋକ ବଳ, ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ ଉତ୍ସବରେ ଯୋଗ ଦେଇଥିଲେ।